ସବୁ ଠିକ୍ ଅଛି ହେଲା, let's start.
ଯୋଉ ଓଡ଼ିଆ ଲୋକ ସୁରତରେ ଅଛନ୍ତି କି ବାହାର ରାଜ୍ୟରେ ଅଛନ୍ତି, ସେ କଣ ଏଠି ଆସିକି ରେସ୍ କରୁଛନ୍ତି ନା କଣ? ଆରେ, ଆମ ସରକାର କାମ ନ ଦବାରୁ ଆମେ ଏଠି ବାହାର ରାଜ୍ୟରେ ଆସି ଫସି ରହିଛୁ।
ମାନେ ସରକାର କାହିଁ କାମ ଦେବ? ଗଭର୍ଣ୍ଣମେଣ୍ଟ ଜବ୍ ନା କେବେ ଶୁଣିଛୁ? ସରକାର ତ ପାଖକୁ ଯାଇ କହିବନି କି ନେ ଚାକିରି ନେ। ହ୍ୟାଲୋ, ହାଏ, ଆକ୍ଚୁଆଲି ମୁଁ ଚାକିରି ବାଣ୍ଟୁଥିଲି, ଦରକାର କି? ନା, ମୁଁ ତ ସୁରଟ ଯାଉଛି ନା, ପ୍ଲିଜ୍ ଟିକେ ଚାକିରି କରିଦେ, please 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 bro, deserving ହୁଅ, ଜବ୍ ମିଳିବ।
ଆମେ ତ ନିୟମ ପାଳନ କରୁଛୁ ନା? ହଁ, ନିୟମ ତ ପାଳନ ଆମେ କରୁଛୁ।
ନିୟମ ପାଳନ ଭାଇ, ଚଡ଼ି ପିନ୍ଧି ନାଚିବାକୁ ନିୟମ ପାଳନ କହନ୍ତିନି। ନିୟମ ପାଳନ।
ଆରେ ଶଳା, ସୁରତ ଅଛି ବୋଲି ଶଳା ଓଡ଼ିଶା ଅଛି।
କ'ଣ କ'ଣ କ'ଣ?
ସୁରତ ଅଛି ବୋଲି ଶଳା ଓଡ଼ିଶା ଅଛି।
ଚୁଟି ବଢ଼ି ଯାଇଛି ବୋଲି ଏଇଟା ଲଗେଇଛି, ପୁଣି ବି ଖସି ଯାଉଛି। Okay, back to the topic.
ଆମେ ଓଡ଼ିଶା ଯିବାକୁ ଚାହୁଁନୁ। ଆମ ସରକାର 10,000 ନା ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ।
ଏଇ ସେଣ୍ଟେନ୍ସ ପାଇଁ ମୋ ପାଇଁ କିଛି ଜୋକ୍ ନାହିଁ। ମୋତେ ଇଚ୍ଛା ହେଉଛି ଆକାଶକୁ ଉଡ଼ିକି ଯିବି ଆଉ ଫାଟିଯିବି। ଭାଇ, ଗର୍ଲଫ୍ରେଣ୍ଡ ଭଳିଆ ବିହେଭ୍ କରନି। ଏଟା କିଣିଦିଅ ମୋତେ, ଏଟା ଦରକାର ମୋତେ, ଏତେ ଦରକାର ମୋତେ, ସେଇଟା ଦରକାର, ନହେଲେ ମୁଁ ଯିବିନି।
ଶଳା, ଓଡ଼ିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ। ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା ହେଇଛି, ଜାଣିଛ?
ଭାଇ, ଏଟା ଗୋଟେ ତ ମୁଁ ନୂଆ ଜିନିଷ ଶୁଣିଲି ଭାଇ। ମୁଁ ଏଟା ଭାଇ ମନେ ରଖିଦେଲି UPSC ଏକ୍ଜାମ୍ରେ। ଭାଇ, ସମସ୍ତେ ମନେ ରଖ, ଏଇଟା ଆସିବାକୁ ଯାଉଛି ଏଇ କ୍ୱେଶ୍ଚନଟା। କାହା ପାଇଁ ଓଡ଼ିଶା ହେଇଛି? ସୁରଟ ପାଇଁ। Okay, let me clear one thing. ତମର ଯେଉଁ ଥିଙ୍କିଂ ଅଛି ନା, ତମ ପାଇଁ ଓଡ଼ିଶା ଚାଲିଛି, ଆବେ ତମେ ଯେଉଁ ଇନକମ୍ କରୁଛ ନା, ତମେ ତମ ନିଜ ଫ୍ୟାମିଲି ପାଇଁ ଇନକମ୍ କରୁଛ। ତମର ଯେଉଁ ଇନକମ୍ଟା ଓଡ଼ିଆ ମାନେ ଓଡ଼ିଶାର ଇକୋନୋମି ପାଇଁ କିଛି କାମକୁ ଆସୁନି, କିଛି ଆସୁନି, ହେଲା, କିଛି ଆସୁନି। ମୋ ଆଖି ଦେଖ, ମୋ ଆଖି ଦେଖ। ଦେଖ, ଫାଷ୍ଟ ତ ତମେ କହୁଛ ନେଇ ଯାରେ ମେଘ ମୋତେ, ମାନେ ଆମକୁ ଓଡ଼ିଶାକୁ ନେଇକି ଯାଅ।
3 ଦିନ 4 ଦିନ ଭୋକରେ ଅଛି। କିଏ ଓଳିଏ ଖାଇଲେ ଓଳିଏ ଖାଉନି, କିଏ ବିସ୍କୁଟ ଖାଉଛି, କିଏ ଚୁଡ଼ା ଟିକେ ଖାଉଛି, କିଏ ପାଣି ଅଣ୍ଡେ ପିଉଛି, କିଏ ଚା ଟିକେ ପିଉଛି। ବହୁତ କାନ୍ଦି ବୋବେଇ ହେଇକିରି।
ଯେମିତି ଲଭର୍ସ କହନ୍ତି ରିଲେସନସିପ୍କୁ ଆସିବା ପୂର୍ବରୁ, ବଟ୍ ୱାନ୍ସ ଯେତେବେଳେ ତମେ ରିଲେସନସିପ୍ରେ ଆସିଗଲ,
ଅସୁବିଧା ନାହିଁ, ବେଡ୍ ଉପରେ କିଛି ତକିଆ ଫକିଆ କିଛି ନାହିଁ। ଏଇଟା ଆମର
ଦୀପାବଳିରେ ଝିରଝିରି ଦେଖିଛ? ବିଶ୍ୱାସ କର, ମୋତେ ଇଚ୍ଛା ହେଉଛି ତାଙ୍କୁ ସେ ଝିରଝିରି ଉପରେ ନେଇକି ବସେଇଦେବି। ଆବେ ଖସି ଖସି ଆଖି ବନ୍ଦ କରିଦେ ମୋର। ଦେଖ ଭାଇ, ଏଇଟା ଗୋଟେ ବହୁତ ଏମର୍ଜେନ୍ସି ସିଚୁଏସନ୍। ଯଦି ତମେ ଆଉ ଆମେ କୋଅପରେଟ୍ କରିବା ଗଭର୍ଣ୍ଣମେଣ୍ଟ ସହିତ, ତ ହିଁ କିଛି ହେଇପାରିବ, ନହେଲେ ଏମିତି ଚଢ଼ି ପିନ୍ଧିକି ତମେ ନାଚିପାରିବ। ଚଏସ୍ ତମ ହାତରେ। ସୋ ଏଇଟା ଗୋଟେ ମୋ ତରଫରୁ ଛୋଟ ଭିଡ଼ିଓ ଥିଲା। ଯଦି ଭିଡ଼ିଓ ତୁମକୁ ପସନ୍ଦ ଲାଗିଲା ତ ଭିଡ଼ିଓକୁ ଫାର୍ଷ୍ଟ ଲାଇକ୍ କର, ଆଣ୍ଡ ଯଦି ଏବେ ଯାଏଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ନା, ଯଦି କରିନ ନା, ଦେଖ ମୁଁ କେତେ ରାଗୁଛି, ଦେଖ, ମାନେ ତମେ ଡରିଯିବ। ଦେଖ, ମୋ ଆଖି ଦେଖ। ତଳେ ରେଡ଼୍ କଲର୍ ସବସ୍କ୍ରାଇବ୍ ଲେଖା, ଯାଇକି ସବସ୍କ୍ରାଇବ୍ କର ଭାଇ, ଫ୍ରି ଅଛି। ଆଉ ତୁମ ଭାଇ ନା ପୁରା ଟିକଟକ୍ରେ ବି ଆସିଗଲାଣି, ଗୋଟେ ଦୁଇଟା ଭିଡ଼ିଓ ପୁରା ଭାଇରାଲ୍ ଗଲେଣି ଟିକଟକ୍ରେ। ଏଇଠି ଏ ଆକାଉଣ୍ଟଟାକୁ ଫଲୋ କରିଦିଅ, ସେଠି ବି ଆମେ ଡୁଏଟ୍ କ'ଣ ଗୋଟେ କରିବା ଆଉ ଗୋଟେ କହିବା ଆଉ।
ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା।
ଭିଡ଼ିଓ ବିଷୟରେ କିଛି କହିବାର ଅଛି, ତଳେ କମେଣ୍ଟ ସେକ୍ସନରେ ଯାଅ, ଏମିତି ଲେଖିଦିଅ। ମାନେ ଏମିତି ତ ଲେଖିପାରିବ, ମାନେ ଟାଇପ୍ କରିକି କିଛି ବି ଲେଖିଦିଅ। ମୋ ପାଇଁ ତୁମ ପାଖରେ କିଛି ଗୋଟେ ମେସେଜ୍ ଅଛି ତ ଇନଷ୍ଟାଗ୍ରାମ ଆସ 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 ଆସ। ହଁ, ଆଉ ଟିକେ, ଆଉ ଟିକେ। ଏଇ ସୁରଟ ଫେରନ୍ତାଙ୍କ ବିଷୟରେ ତୁମେ କ'ଣ କହିବାକୁ ଚାହୁଁଛ, ତୁମ ଯେଉଁ ମୁଖବାଣୀ କମେଣ୍ଟ ସେକ୍ସନ୍ ଲେଖିଦିଅ, ପଢ଼ିବାକୁ ମଜା ଲାଗିବ, ଟ୍ରଷ୍ଟ ମି।
ଏ ସୁରତ ବାଲାଙ୍କ ପାଇଁ ଆଜି ଓଡ଼ିଶା।
So that's it. ବହୁତ ଶୀଘ୍ର ଏଇ ଚ୍ୟାନେଲରେ ମୁଁ ଭ୍ଲଗ୍ସ ମାନେ ପୋଷ୍ଟ କରିବା ଷ୍ଟାର୍ଟ କରିବି, ତ ସବସ୍କ୍ରାଇବ୍ କରିଦିଅ। ମୁଁ ଜାଣିନି ହାତ କାହିଁ ବୁଲୁଛି, ଏମିତି ବୁଲାନ୍ତି, ମୁଁ ଦେଖିଥିଲି ଗୋଟେ ଦୁଇଟା ଭିଡ଼ିଓରେ, ତ ମୁଁ ବି କପି କରୁଛି। ତ ଚଲୋ, ବାଏ।